50 ଲକ୍ଷ ନୂଆ ଭୋଟରଙ୍କ ସହ କଥା ହେଲେ ପିଏମ୍ ମୋଦି। ଦେଶର 5000 ସ୍ଥାନରୁ ଭର୍ଚୁଆଲ ମୋଡରେ ଯୋଡ଼ି ହେଲେ ନୂଆ ଭୋଟର। ଏହି ଅବସରରେ ମୋଦି କହୁଛନ୍ତି କି, ମୁଁ ଦେଖିପାରୁଛି ବଡ଼ ସଂଖ୍ୟାରେ ଦେଶର ଝିଅ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ଜାତୀୟ ମତଦାତା ଦିବସରେ ଏଭଳି କାର୍ଯ୍ୟକ୍ରମରେ ଯୁବବର୍ଗଙ୍କ ସହ ଯୋଡ଼ି ହେବା ମୋତେ ଉର୍ଜାରେ ଭରି ଦେଉଛି। ଭୋଟର ତାଲିକାରେ ନାମ ରେଜିଷ୍ଟର ହେବା ମାତ୍ରେ ଆପଣ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଭାରତର ଅମୃତ କାଳରେ ଆପଣମାନେ ଭୋଟର ତାଲିକାରେ ଯୋଡ଼ି ହୋଇଥିବାରୁ ସଭିଙ୍କୁ ଅଶେଷ ଶୁଭେଚ୍ଛା ଜଣାଉଛନ୍ତି ପିଏମ୍ ମୋଦି। ଏହି ଅବସରରେ ପାଟଣାଗଡ଼ ବିଜେପି କାର୍ଯ୍ୟାଳୟ ପରିସରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଭର୍ଚୁଆଲ ମୋଡରେ ଯୋଡ଼ି ହୋଇଥିଲେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଶତାଧିକ ନୂଆ ଭୋଟର। ନୂଆ ମତଦାତାଙ୍କୁ ଭୋଟର ମୂଲ୍ୟବୋଧ ସମ୍ପର୍କରେ ଅବଗତ କରାଇଛନ୍ତି ପିଏମ୍ ମୋଦି। ପାଟଣାଗଡ଼ରୁ ପାଟନା ସମାଚାର।
ଯୁବ ଭୋଟର ହିସାବରେ ଦେଖୁନ୍, ଆମର ଆଇଡ଼ିଆ ନି ଥାଏ। 18 ବରଷ ଆମେ ଯେହେତୁ କ୍ରସ୍ କରିଥିସୁଁ ଜଷ୍ଟ, ତ ଆମର ଆଇଡ଼ିଆ ନି ଥାଏ କି ଆମେ କାହାକେ ଭୋଟ ଦେମୁ। ଆଉ ଭୋଟ ଦେବାରଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋର ହିସାବରେ, ଯେହେତୁ ଇତାର ଦ୍ୱାରା ଆମେ ଆମର ସୋସାଇଟି, ଆମର ନେସନ୍କେ କେନ୍ତା ଡେଭଲପ୍ କରମୁ, ହେଟା ଆମର ପାଖେ ଥିସି। ଆମର ଗୁଟେ ଭୋଟ ବହୁତ ଜିନିଷ ଚେଞ୍ଜ କରିପାରବା। ପ୍ରଧାନମନ୍ତ୍ରୀ ଯେନ୍ ସ୍ପିଚ୍ ଦେଲେ, ଆମେ ତ ବହୁତ ଜିନିଷ ଶିଖବାର୍କେ ପାଇଲୁ, ଆମର ନେସନ୍ କେନ୍ ହିସାବରେ ଡେଭଲପ୍ କରୁଛେ। ଦେଖୁନ୍, ଇ 10 ବରଷ ଭିତରେ ବହୁତ କିଛି ହେଇଛେ, ଯେନ୍ତାକି ଆମେ ଦେଖିପାରମା G20 summit, ଆମର ଚନ୍ଦ୍ରୟାନ 3। ଏବେ ତ ଆମର ରିସେଣ୍ଟ ଏକ୍ଜାମ୍ପଲ୍ ନେଇପାରମା ରାମ ମନ୍ଦିର, ଯେନ୍ଟାକି ଅଯୋଧ୍ୟାରେ ହେଲା 500 ବରଷର ୱେଟ୍ ପରେ। ତ ବହୁତ କିଛି ଶିଖବାର୍କେ ଆମକେ ମିଲଲା।
ନୂଆ ଭୋଟରମାନଙ୍କୁ ଆଜି ରାଷ୍ଟ୍ରୀୟ ଭୋଟର ଦିବସ ଆକାରରେ ପାଳନ କରାଯାଏ। ଆଜି ନୂଆ ଭୋଟରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ଯୋଡ଼ିବା ପାଇଁ ଏବଂ ତାଙ୍କ ଅଧିକାର ବାବଦରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କୁ ସୂଚେଇଛନ୍ ଏବଂ ତାଙ୍କୁ ସମସ୍ତଙ୍କୁ ଭାରତକୁ ଆଉ ବିକଶିତ କରିବା ପାଇଁ, ଭାରତକୁ ଆଉ ଆଗକୁ ନେବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ଦେଶ ନିର୍ମାଣରେ କାଣା ଦାୟିତ୍ୱ ଅଛି, ସେ ବାବଦରେ ତାଙ୍କୁ ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜଣେଇଛନ୍ ଏବଂ ତାଙ୍କୁ ପ୍ରସ୍ତାବ ବି ମାଗିଛନ୍ କି ଆଗାମୀ ନିର୍ବାଚନରେ ଛାତ୍ରଛାତ୍ରୀମାନେ ନିର୍ବାଚନ ଇସ୍ତାହାରରେ ଯେଉଁ ଭାରତୀୟ ଜନତା ପାର୍ଟିର ରହିବ, ସେଥିରେ କୋଉ କୋଉ ବିଷୟକୁ ରଖିଲେ ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କୁ ଆଉ ସୁବିଧା ମିଳିପାରିବ, ତା ପାଇଁ ପ୍ରସ୍ତାବ ନମୋ ଆପ୍ରେ ତାଙ୍କୁ ପଠେଇଲେ ତାକୁ ବି ଯୋଡ଼ିବା ପାଇଁ ଉଦ୍ୟମ କରିବେ ପ୍ରଧାନମନ୍ତ୍ରୀ ଏବଂ ଯାହାର ପ୍ରସ୍ତାବକୁ ସେ ଗ୍ରହଣ କରିବେ, ସେମାନଙ୍କୁ ଡାକିକରି ତାଙ୍କ ସାଙ୍ଗରେ ଆଉ ଚର୍ଚ୍ଚା ଆଲୋଚନା ବି କରିବେ।